ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଧୀରେ ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ ବଢ଼ିବା ପରେ ଚିନ୍ତା କରିଛନ୍ତି ଆପଣ, ନାହିଁ, ଆଜିର ଦିନଟି ନିଶ୍ଚିତ ଭାବରେ ମଙ୍ଗଳଦାୟକ ହେବ, ଶୁଭ ଫଳ ପ୍ରଦାୟକ ହେବ ଏବଂ ସମସ୍ତଙ୍କର ମଙ୍ଗଳ ଆଶା ରଖି ପ୍ରଭୁଙ୍କ ନିକଟରେ ଆପଣ ପ୍ରାର୍ଥନା କରିଛନ୍ତି। ଆଜି ହେଉଛି ପବିତ୍ର ଏକାଦଶୀ। ଆଜି ହେଉଛି ସେଇ ଏକାଦଶୀ, ପାପନାଶିନୀ ଏକାଦଶୀ, ଅତ୍ୟନ୍ତ ପୁଣ୍ୟପ୍ରଦ ଦିବସଟିଏ, ଯେଉଁ କୁହାଯାଏ ଫଗୁଣ ମାସ ବା ଫାଲ୍ଗୁନ ମାସ ଏକାଦଶୀ। କାଲି ଦଶମୀ ଯେତେବେଳେ ଯାଇଛନ୍ତି, ଫଗୁ ଦଶମୀ, ଆଜି ହେଉଛି ଏକାଦଶୀ। ଏ ଏକାଦଶୀ ବ୍ରତକୁ ସମସ୍ତେ ଅପେକ୍ଷା କରିଥାନ୍ତି, କାରଣ ବ୍ରତ ଭିତରେ ଶ୍ରେଷ୍ଠ ହେଉଛି ଏକାଦଶୀ ବ୍ରତ। ଯେତେ ଆମର ଉପବାସ ପର୍ବପର୍ବାଣୀ ସବୁ ରହିଥାଏ, ବ୍ରତ ହେଉଛି ଏକାଦଶୀ। ଅନେକ ବ୍ରତ ଅଛି, ଅନେକ ବ୍ରତ ଥିଲେ ମଧ୍ୟ ଭଗବାନ ବିଷ୍ଣୁଙ୍କର କୃପା ଲାଭ କରିବା ପାଇଁ, ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଗୋଟିଏ ଦିବସ, ଗୋଟିଏ ବ୍ରତ ହେଉଛି ଏକାଦଶୀ। ବୃକ୍ଷ ଭିତରେ ତୁଳସୀ, ବ୍ରତ ଭିତରେ ଏକାଦଶୀ। ତେଣୁ ଆଜି ହେଉଛି ସେଇ ପାପନାଶିନୀ ଏକାଦଶୀ। ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, 24 ଗୋଟି ଏକାଦଶୀକୁ ପାଳନ କରନ୍ତି, ନତୁବା 4 ଗୋଟି ବଡ଼ ଏକାଦଶୀକୁ ମଧ୍ୟ ପାଳନ କରନ୍ତି। ଏ ଏକାଦଶୀ ବ୍ରତକୁ ପାଳନ କରି ଭଗବାନ ଈଶ୍ୱରଙ୍କ ଠାରୁ ଆମେ ସାନ୍ନିଧ୍ୟ ଲାଭ ପ୍ରାପ୍ତ ହେଇଥାଉ, କରୁଣା ପ୍ରାପ୍ତ ହେଇଥାଉ। ଆଜି ପୁଣି ସେ ଏକାଦଶୀ ହେଉଛି ପାପନାଶିନୀ ଏକାଦଶୀ। ଜ୍ଞାତ ପାପ, ଅଜ୍ଞାତ ପାପ। ପାପ କେତେବେଳେ ହୁଏ? ଜାଣିକି କିଏ ପାପ କରିଥାଏ, ଅଜାଣତରେ ମଧ୍ୟ ପାପ ହେଇଯାଇଥାଏ। ସମସ୍ତ ପାପ ଆମେ ନାଶ କରିବା, ନିଷ୍ପାପ ହେବା ଆଜିର ଏକାଦଶୀ ବ୍ରତକୁ ଧାରଣ କରି। ତେଣୁ ଏକାଦଶୀ କି ପାଳନ କରିବା ପାଇଁ ମନର ଉତ୍କଣ୍ଠା ସମସ୍ତଙ୍କର ଥାଏ। ପ୍ରତ୍ୟେକ ଏକାଦଶୀକୁ, ଆଜିର ଏକାଦଶୀ ବୋଲି ନୁହଁ, ପ୍ରତି ଏକାଦଶୀ ବର୍ଷ ତମାମ ଶୁକ୍ଳପକ୍ଷ କୃଷ୍ଣପକ୍ଷ ପ୍ରତ୍ୟେକ ପକ୍ଷରେ ଏକାଦଶୀ ପଡ଼ିଥାନ୍ତି। ପ୍ରତି ଏକାଦଶୀକୁ ମଧ୍ୟ ବିଷ୍ଣୁ ଉପାସକମାନେ ପାଳନ କରିଥାନ୍ତି। ଏକାଦଶୀ ରହିଛି, ଦ୍ୱାଦଶୀ ରହିଛି, ତ୍ରୟୋଦଶୀ ରହିଛି, ଚତୁର୍ଦ୍ଦଶୀ ରହିଛି, ପୂର୍ଣ୍ଣମୀ ରହିଛି, ପ୍ରତିପଦା ରହିଛି, ସଂକ୍ରାନ୍ତି ରହିଛି, ଅମାବାସ୍ୟା ରହିଛି।
ଏଭଳି ପ୍ରତ୍ୟେକ ଉପବାସର ଦିନ ଥିଲେ ମଧ୍ୟ ଅତ୍ୟନ୍ତ ଭକ୍ତି, ନିଷ୍ଠା, ଭାବପ୍ରବଣତାର ଶ୍ରଦ୍ଧାର ସହିତ ଏକାଦଶୀ ବ୍ରତକୁ ସର୍ବେ କରିଥାନ୍ତି। ଏ ଏକାଦଶୀରେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ତାଙ୍କର ପ୍ରଭୁଙ୍କର ନୀତି। ପ୍ରତ୍ୟେକ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଠାକୁରମାନଙ୍କର ବେଶ ମଇଲମ ହୋଇକି ଶାଢ଼ୀ ଖଣ୍ଡୁଆ ଲାଗି ହୋଇଥାଏ। ତିନି ଜଣ ପୁଷ୍ପାଳକ ସେବକ ସନ୍ଧ୍ୟା ଆଳତୀ ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ପୁଷ୍ପାଳକ ସେବକମାନେ ସର୍ବାଙ୍ଗ ଚନ୍ଦନ ଲାଗି କରନ୍ତି। ସର୍ବାଙ୍ଗ ପୂର୍ବରୁ ମହାଜନ ସେବକମାନେ ମଦନମୋହନଙ୍କୁ ରତ୍ନ ସିଂହାସନ ଉପରେ ବିଜେ କରେଇଥାନ୍ତି। ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ମଦନମୋହନ ମୁକ୍ତିମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ଦେବଯାନ ଉପରେ ବିଜେ ହେଲା ପରେ ବେଢ଼ା ବୁଲା କରିଥାନ୍ତି। ଏକାଦଶୀର ପ୍ରତି ଏକାଦଶୀର ଏସବୁ ନୀତି ତାଙ୍କର ମଦନମୋହନଙ୍କର। ତାପରେ ଜୟ ବିଜୟ ଦ୍ୱାରଠାରେ ପହଞ୍ଚିବା ପରେ କୋରାଭୋଗ, ଆଳତି, ବନ୍ଦାପନା ଏସବୁ ନୀତି ବଢ଼ିବା ପରେ ସେ ତାଙ୍କର ପୁନଶ୍ଚ ଯେଉଁ ସ୍ଥାନରୁ ଆସିଥାନ୍ତି, ଅର୍ଥାତ୍ ଦକ୍ଷିଣୀ ଘରୁ ମଦନମୋହନଙ୍କର ଆଗମନ ହୋଇଥାଏ, ଦକ୍ଷିଣୀ ଘରକୁ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଏକାଦଶୀର ଗୋଟେ ବୁଢ଼ା ବେଲା ବେଢ଼ା ବୁଲା ହେଇଥାଏ। ଏ ବେଢ଼ାକୁ ବୁଲିବା, ପରିକ୍ରମା କରିବା ଭକ୍ତମାନେ ମଧ୍ୟ ଦର୍ଶନ କରନ୍ତି। ଆଜି ରାତ୍ରରେ ମଧ୍ୟ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଶୀର୍ଷ ଭାଗରେ ମହାଦୀପ ଉଠିବାର ପରମ୍ପରା ମଧ୍ୟ ରହିଛି। ମହାଦୀପ ଆଳତୀ ସନ୍ଧ୍ୟା ଧୂପ ପରେ ଗରୁଡ଼ ସେବକଙ୍କ ଦ୍ୱାରା କଦଳୀ ବାସୁଙ୍ଗାରେ ସ୍ୱତନ୍ତ୍ର ନୂଆ କନା ଗୁଡ଼ି ବଳିତା କରି ଆଳତୀ ରତ୍ନ ସିଂହାସନ ନିକଟକୁ ଯାଇଥାନ୍ତି। ତିନି ବାଡ଼ରେ ସାମନ୍ତ ପୂଜାପଣ୍ଡା ସେବକ ବଳିତାକୁ ସଂସ୍କାର କରି ମହାଦୀପ ଆଳତୀ କରନ୍ତି ଏକାଦଶୀରେ। এই ମହାଦୀପ ଆଳତୀ ଚତୁଃପାର୍ଶ୍ୱ ଜୟ ବିଜୟ ଦ୍ୱାର ବିମଳା ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ। ସେଠାରୁ ନୀଳଚକ୍ରଙ୍କ ଉଦ୍ଦିଷ୍ଟ ତୁଳସୀ ଚନ୍ଦନ ପୂଜାପଣ୍ଡାଙ୍କ ଠାରୁ ଚୁନରା ସେବକ ନେଇଥାନ୍ତି ଏବଂ ସେମାନଙ୍କର ଯାତ୍ରା ହୁଏ ଦଧିନଉତି ନୀଳଚକ୍ର ନିକଟକୁ ଯାତ୍ରା ହେଇଥାଏ। ନୀଳଚକ୍ରରେ ଚନ୍ଦନ ତୁଳସୀ ପ୍ରସାଦ ଲାଗି କଲା ପରେ ମହାଦୀପ ଚନ୍ଦ୍ରଉଦିଆ ଜଳେଇଥାନ୍ତି ଏବଂ ତିନି ଘେରା ପରିକ୍ରମା କରିଥାନ୍ତି। ପରିକ୍ରମା ସମୟରେ ମହାପ୍ରଭୁ ପୁରୀ ରାଜାଙ୍କ ନାମ ଉଚ୍ଚାରଣ କରି ଶଙ୍ଖରେ ପୂରେଇ ଚକ୍ର ଆଡ଼ୁଆଳରେ ରଖିଥାଅ ବୋଲି ହରିବୋଲ ମଧ୍ୟ ଡାକ ଦେଇଥିବାର ଆମେ ଦର୍ଶନ କରିଥାଉ। ଆଜି ବି ସେଇ ମହାଦୀପର ଦର୍ଶନ କରିବା ପାଇଁ ଆପଣମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆଜି ଏକାଦଶୀର ଅଁଳା ବେଳରୁ ମହାଦୀପ, ପାପନାଶିନୀ ଏକାଦଶୀର ମହାଦୀପ ଦର୍ଶନ କରିବେ। କାରଣ ପ୍ରତି ଏକାଦଶୀର ନାମ ଥାଏ। ସେଇଭଳି ଆଜି ଏକାଦଶୀରେ ମହାଦୀପ ଦର୍ଶନ କରିବେ, ପାପନାଶିନୀ ଏକାଦଶୀ ମହାଦୀପ ଦର୍ଶନ, ସମସ୍ତ ପାପକୁ ଆପଣ ନାଶ କରିବେ ମହାଦୀପ ଦର୍ଶନ ଦ୍ୱାରା। ତେଣୁ ଏକାଦଶୀରେ ସମସ୍ତେ ପ୍ରଭୁଙ୍କୁ ଚିନ୍ତା କରିଥାନ୍ତି, ପ୍ରଭୁଙ୍କର ଭଗବାନ ବିଷ୍ଣୁଙ୍କର ଉପାସନା ମଧ୍ୟ କରିଥାନ୍ତି। ଭଗବାନ ବିଷ୍ଣୁ ସମସ୍ତଙ୍କୁ ମଧ୍ୟ କରୁଣା କରିଥାନ୍ତି, କୃପା କରିଥାନ୍ତି। କାରଣ ଏ ବ୍ରତଟି ହେଉଛି ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ, ନାରାୟଣଙ୍କର ଉଦ୍ଦେଶ୍ୟରେ। ସେ ନାରାୟଣଙ୍କ ପାଇଁ, ଈଶ୍ୱରଙ୍କ ପାଇଁ ଏ ବ୍ରତଧାରୀମାନେ ବ୍ରତ କରିଥାନ୍ତି। ବ୍ରତକୁ ଧାରଣ କରିବା, କାରଣ ଯିଏ ବି ବ୍ରତ ଧାରଣ କରନ୍ତି, ବ୍ରତ କରିବାର ନିୟମ ରହିଥାଏ, ବ୍ରତ କରିବାର ବିଧାନ ରହିଥାଏ। ଏଇ ଯେଉଁ ନୀଳଚକ୍ର ଅଁଳା ବେଢ଼ା ଦେଖୁଛନ୍ତି, ସେଇଠି ମହାଦୀପର ଦର୍ଶନ ଆଜି ରାତ୍ରରେ ଯେତେବେଳେ ମହାଦୀପ ଶ୍ରୀମନ୍ଦିର ଶୀର୍ଷ ଭାଗକୁ ଉଠିବ, ସେତେବେଳେ ଆପଣ ଦର୍ଶନ କରିବେ। ଏହି ସ୍ଥାନ, ସେ ସ୍ଥାନକୁ ଦର୍ଶନ କରିଦେଲେ ମଧ୍ୟ ପୁଣ୍ୟତା ମିଳିଥାଏ। ସେ ସ୍ଥାନ ସଦା ସର୍ବଦା ଆମେ ଦର୍ଶନ କରୁ। ଯେମିତି ନୀଳଚକ୍ର ପତିତ ପାବନ ବାନାକୁ ସବୁ ସମୟରେ ଦର୍ଶନ କରୁଛନ୍ତି, ଯେତେବେଳେ ଧ୍ୱଜାବନ୍ଧା ହୁଏ ସେ ସମୟର ଦର୍ଶନର ଅନୁଭବ, ସେ ସମୟର ଦର୍ଶନର ପୁଣ୍ୟତା ନିଶ୍ଚିତ ଭାବରେ ଭକ୍ତମାନଙ୍କ ମନ ଭିତରେ ଥାଏ। ଆଜି ମହାଦୀପ ରାତ୍ରରେ ଉଠିବ, ଏହି ସ୍ଥାନରେ ମହାଦୀପ ଉଠିବ, ଏହି ସ୍ଥାନ ସେତେବେଳେ ପୂର୍ଣ୍ଣମୟ ହେଇଯିବ। ଏହି ସ୍ଥାନରୁ ସମସ୍ତେ ଦର୍ଶନ କରି ମହାଦୀପକୁ ପୁଣ୍ୟତା ଲାଭ କରିବେ ଏବଂ ସମସ୍ତ ପାପକୁ ନାଶ କରିବେ। ଯେହେତୁ ଆଜି ପାପ ନାଶିନୀ ଏକାଦଶୀ ବୋଲି ଆମେ କହିଛେ, ଏକାଦଶୀକୁ ସମସ୍ତେ କୁହନ୍ତି କୋଉମାନେ ପାଳନ କରନ୍ତି। ଏକାଦଶୀ ବ୍ରତକୁ ସର୍ବେ ପାଳନ କରିପାରିବେ ନା। ଏକାଦଶୀ ହେଉଛି ନିଷେଧ ବ୍ରତ, ପରିପାଳନ ବ୍ରତ। ଗୋଟିଏ ବ୍ରତ ହେଉଛି ନିଷେଧ ବ୍ରତ ଏବଂ ପରିପାଳନ ବ୍ରତ। ନିଷେଧ ବ୍ରତ କ'ଣ, ପରିପାଳନ ବ୍ରତ କ'ଣ? ନା ଅନାହାରରୁ କୌଣସି ଦୋଷ ନ ହେଉ ସେଥିପାଇଁ ନିଷେଧ ବ୍ରତ ପାଳନ କରାଯାଏ। ଅନାହାରରୁ କୌଣସି ଦୋଷ ନ ହେଉ ସେଥିପାଇଁ ନିଷେଧ ବ୍ରତ ପାଳନ କରାଯାଏ। ଭଗବାନଙ୍କ ଆରାଧନା ପାଇଁ କରାଯାଉଥିବା ଭଗବତ ଭକ୍ତି ସୁଖଦାୟୀ। ତେଣୁ ଏହି ବ୍ରତକୁ ପାଳନ କଲେ ସୁଖ ସମୃଦ୍ଧି ଆସିଥାଏ। ଏକାଦଶୀ ବ୍ରତ ଯେଉଁମାନେ ପାଳନ କରନ୍ତି ସେମାନଙ୍କର ସୁଖ ସମୃଦ୍ଧି ସେ ପ୍ରାପ୍ତ ହେଇଥାନ୍ତି ଭଗବାନ ଈଶ୍ୱରଙ୍କ ଠାରୁ। ଏବଂ ଏ ଯେଉଁ ଏକାଦଶୀ ବ୍ରତ କୁହାଯାଏ ତ୍ରିଦିବସୀୟ, ଦଶମୀ ଦିନ ଥରେ ଭୋଜନ କରିବେ, ହବିଷାନ୍ନ ଭୋଜନ କରିବେ। କାରଣ ଯେଉଁ ହବିଷରେ ରହିବା କଥା, ଇଏ ହବିଷ ଏକାଦଶୀ ବ୍ରତ ହବିଷ କରାଯାଏ, ବ୍ରତ କରାଯାଏ, ସାତ୍ವಿକ ଆହାର ଭୋଜନ। ସ୍ନାନ ମଣ୍ଡପରେ ପ୍ରାତଃ ସମୟର ଦର୍ଶନ ଆମେ କରୁଛେ। ଏଇ ମଣ୍ଡପ, ଏଇ ସ୍ନାନ ମଣ୍ଡପ ବା ସ୍ନାନ ବେଦୀ ପ୍ରଭୁଙ୍କର ଯେତେବେଳେ ଆଗମନ ହେଇଥାଏ, ପ୍ରଭୁ ଏ ବେଦୀକି ଆଗମନ କରିଥାନ୍ତି, କେବଳ ସର୍ବସମ୍ମୁଖରେ ତାଙ୍କର ସକଳ ନୀତିକୁ ଭକ୍ତମାନେ ଦର୍ଶନ କରନ୍ତୁ, ଏ ଲୀଳା ମଧ୍ୟ ଏଠି ସମ୍ପନ୍ନ କରିଥାନ୍ତି। ଯେତେବେଳେ 365 ଦିନ ପ୍ରଭୁଙ୍କର 365 ଦିନରୁ 350 ଦିନ ରତ୍ନ ମଣ୍ଡପରେ ପ୍ରଭୁ ସମସ୍ତ ନୀତି ଦ୍ୱାରଫିଟା ଠାରୁ ପହଡ଼ ପର୍ଯ୍ୟନ୍ତ ସବୁ ହେଇଥାଏ। କିନ୍ତୁ ରତ୍ନ ମଣ୍ଡପରେ 364 ଦିନ ହେଇଥାଏ। ଆଉ 15 ଦିନ ପ୍ରଭୁଙ୍କର ଅସୁସ୍ଥତା ହେତୁ ପ୍ରଭୁ ରତ୍ନ ସିଂହାସନ ରତ୍ନ ମଣ୍ଡପରେ ନଥାନ୍ତି, ଅଣସର ଗୃହରେ ରହିଥାନ୍ତି। ଏବେ ଯେଉଁ 365 ଦିନରୁ 350 ଦିନ, 350 ଦିନରୁ 349 ଦିନ ରତ୍ନ ସିଂହାସନରେ ପ୍ରଭୁଙ୍କର ନୀତି ହୁଏ। ଗୋଟିଏ ଦିନ ପ୍ରଭୁଙ୍କର ସ୍ନାନ ମଣ୍ଡପରେ ହେଇଥାଏ। ଏଭଳି 350 ଦିନ ସର୍ବ ସମ୍ମୁଖରେ ନୀତି ହେଇନଥାଏ, ଶ୍ରୀମନ୍ଦିର ଭିତରେ ସମସ୍ତେ ଦେଖିବାର ସୌଭାଗ୍ୟ ପାଇନଥାନ୍ତି। ପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ବେଶ ଏବଂ ବେଶ ଶୃଙ୍ଗାର ଯାହା ସବୁ ରତ୍ନ ସିଂହାସନରେ ପ୍ରଭୁ 349 ଦିନ କରନ୍ତି ଏବଂ ଗୋଟିଏ ଦିନ ସ୍ନାନ ମଣ୍ଡପରେ କରିଥାନ୍ତି। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ବଢ଼ିବା ପରେ ପୂଜାପଣ୍ଡା ସେବକ ମଇଲମ, ଯାହାକୁ ଆମେ କହିଛେ ବେଶ ମଇଲମ, ପ୍ରଥମେ ପୁଷ୍ପ ଅଳଙ୍କାର ଯାହା ଶ୍ରୀଅଙ୍ଗରେ ଲାଗି ହେଇଥିଲା ସେ ସମସ୍ତ ପୁଷ୍ପ ଅଳଙ୍କାରକୁ ମଇଲମ କରିବା ପରେ ଲାଲି ରଙ୍ଗର ବସ୍ତ୍ରଟିଏ ପିନ୍ଧିଛନ୍ତି ପତିତ ପାବନ ଦେବ। କାହିଁକି ନା ପ୍ରଭୁଙ୍କର ଚାଚେରୀ ବେଶ, ଯେଉଁ ଦଶମୀ, ଫଗୁ ଦଶମୀରୁ ପ୍ରଭୁଙ୍କର ଚାଚେରୀ ବେଶ ଆରମ୍ଭ ହୁଏ ଶ୍ରୀମନ୍ଦିରରେ। ଲାଲି ବସ୍ତ୍ର ପିନ୍ଧିବେ, ଫଗୁ ଖେଳିବେ, ଇଏ ଏକ ସ୍ୱତନ୍ତ୍ର ବେଶ। ତେଣୁ ପତିତ ପାବନ ଦେବ ନାରାୟଣଙ୍କର ଲାଲି ବସ୍ତ୍ରଟିଏ ପିନ୍ଧିଥିଲେ, କାଲି ପିନ୍ଧିଥିଲେ। ସେ ବସ୍ତ୍ରକୁ ଆଜି ମଇଲମ କରିବେ। ବସ୍ତ୍ର ମଇଲମ, ପୁଷ୍ପ ଅଳଙ୍କାର ମଇଲମ। ପତିତ ପାବନ ଦେବଙ୍କର ପୁଷ୍ପ ଅଳଙ୍କାରଟି ଆପଣ ଦେଖୁଛନ୍ତି ଓ ଭକ୍ତ ନେବେ, କିନ୍ତୁ ତା ପୂର୍ବରୁ ସେ ମସ୍ତକରେ ଟିକେ ଛୁଆଇଁ ଦେଉଛନ୍ତି ପୂଜକ। ସମସ୍ତ ପୁଷ୍ପ ଅଳଙ୍କାର ସେ ତାଙ୍କର ଆଣୁଛନ୍ତି। ଏ ପୁଷ୍ପ ଅଳଙ୍କାର ଆଣୁଛନ୍ତି କାରଣ ଏ ଅଳଙ୍କାରକୁ ନେଇକି କିଏ ନୂତନ ଗୃହ ପ୍ରତିଷ୍ଠା କଲେ ପ୍ରଥମେ ପ୍ରଭୁଙ୍କର ପୁଷ୍ପ ଅଳଙ୍କାରକୁ ଲଗେଇ ଆଜି ଘର ପ୍ରତିଷ୍ଠା କାର୍ଯ୍ୟ କରିଥାନ୍ତି। କିଏ ବ୍ୟବସାୟିକ ପ୍ରତିଷ୍ଠାନରେ ପ୍ରଭୁଙ୍କର ଶ୍ରୀଅଙ୍ଗରୁ ବାହାରିଥିବା ପୁଷ୍ପ ଅଳଙ୍କାର ରଖିଥାନ୍ତି। ଏଭଳି ଭାବରେ ଘରେ ମଧ୍ୟ ରଖିଥାନ୍ତି। ତେଣୁ ପ୍ରଭୁଙ୍କର ଅଙ୍ଗ ଲାଗି ପୁଷ୍ପ ଅଳଙ୍କାର ପ୍ରଭୁଙ୍କ ସ୍ୱରୂପରେ ଭକ୍ତଙ୍କ ହୃଦୟରେ ରହିଥାନ୍ତି ଏବଂ ପୁଣ୍ୟପ୍ରଦ, ଶୁଭପ୍ରଦ ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହିଥିବା ହେତୁ ସକାଳ ସମୟରେ ମଙ୍ଗଳ ଆଳତୀ ବଢ଼ିବା ପରେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ପ୍ରଭୁ ଶ୍ରୀଅଙ୍ଗରେ ଲାଗିଥିବା ସମସ୍ତ ପୁଷ୍ପ ଅଳଙ୍କାରକୁ ମଇଲମ କଲା ପରେ ଭକ୍ତମାନେ ନେବା ପାଇଁ ଉତ୍କଣ୍ଠା ମନ ଭିତରେ ରଖିଥାନ୍ତି ଏବଂ ପତିତ ପାବନ ଦେବଙ୍କର ମଧ୍ୟ ମଇଲମ ହେଲା ପରେ ଭକ୍ତମାନେ ଠିଆ ହେଇଥାନ୍ତି। ପତିତ ପାବନ ଦେବଙ୍କର ଅଙ୍ଗ ଶ୍ରୀଅଙ୍ଗ ଲାଗି ପୁଷ୍ପ ଅଳଙ୍କାର ମଧ୍ୟ ନିଜର ଘରକୁ ନେଇଥାନ୍ତି, ଏ ବିଶ୍ୱାସ ମଧ୍ୟ ରହିଛି। ତେଣୁ ଆଜି ହେଉଛି ଏକାଦଶୀ ବ୍ରତ। ଯେଉଁ ଏକାଦଶୀ ବ୍ରତ କଥା ଆମେ କହୁଥିଲେ, ସ୍ୱତନ୍ତ୍ର ଭାବରେ ଏକାଦଶୀ ବ୍ରତକୁ ପାଳନ କରାଯିବା ଦରକାର, କାରଣ ଶ୍ରେଷ୍ଠ ବ୍ରତ ହେଉଛି ଏକାଦଶୀ ବ୍ରତ। ଇଏ ବ୍ରତ ଦୁଇ ପ୍ରକାର, ନିଷେଧ ବ୍ରତ, ପରିପାଳନ ବ୍ରତ। ଅନାହାରରୁ କୌଣସି ଦୋଷ ନ ହେଉ ସେଥିପାଇଁ ନିଷେଧ ବ୍ରତ ପାଳନ କରାଯାଏ। ଭଗବାନଙ୍କ ଆରାଧନା ପାଇଁ କରାଯାଉଥିବା ଭଗବତ ଭକ୍ତି ସୁଖଦାୟୀ ଏକାଦଶୀ ବ୍ରତ ତ୍ରିଦିବସୀୟ ପାଳନ କରିଥାନ୍ତି। ଯେଉଁ କହୁଥିଲେ ଦଶମୀ ଦିନ ଥରେ ଭୋଜନ କରିବା ଦରକାର, ହବିଷାନ୍ନ ଭୋଜନ କରିବା ଦରକାର, କ୍ଷୀର ଚାଉଳର ସାତ୍ವಿକ ଆହାର ଗ୍ରହଣ କରିବା ଦରକାର। ଏକାଦଶୀ କରିବାର ସଂକଳ୍ପ କଲେ ପ୍ରଭୁ ସହାୟତା କରିବେ। ଯେଉଁ ବ୍ରତ କରାଯାଏ ତାକୁ ସଂକଳ୍ପ କରାଯାଏ। ସେମିତି ଆଜି ହେଉଛି ଏକାଦଶୀ, ତେଣୁ ସଂକଳ୍ପ ଦ୍ୱାରା ଏକାଦଶୀରେ ଅନ୍ନ ଭୋଜନ କରନ୍ତି ନାହିଁ। କାହିଁକି ଏକାଦଶୀରେ ଅନ୍ନ ଭୋଜନ କରନ୍ତି ନାହିଁ? ନା ଏକାଦଶୀରେ ଅନ୍ନରେ ପାପ ବାସ କରେ। ଏକାଦଶୀ ଦିବସରେ ଅନ୍ନରେ ପାପ ବାସ କରନ୍ତି, ତେଣୁ ବ୍ରତୀ କେବେ ଅନ୍ନ ଆହାର କରନ୍ତି ନାହିଁ। ଯିଏ ଏକାଦଶୀରେ ଅନ୍ନ ଗ୍ରହଣ କରିବ ତାକୁ ପାପ ସ୍ପର୍ଶ କରିବ, ଏ ବିଶ୍ୱାସ ମଧ୍ୟ ରହିଥାଏ। ସର୍ବତ୍ର ଯେଉଁମାନେ ଏକାଦଶୀ ପାଳନ କରନ୍ତି ଫଳମୂଳ ଆହାର କରିବେ କେହି କେହି, ତ କେହି କେହି ପୁଣି ନିର୍ଜଳ ଉପବାସ କରିଥାନ୍ତି। କିନ୍ତୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ସେବା କରି ଏକାଦଶୀ ବ୍ରତ କରିବା ଦ୍ୱାରା ସମ୍ପୂର୍ଣ୍ଣ ପୂର୍ଣ୍ଣତା, ପୁଣ୍ୟ ଫଳ, ପୁଣ୍ୟପ୍ରାପ୍ତି ହେଇଥାନ୍ତି, ଏ ବିଶ୍ୱାସ ମଧ୍ୟ ଅଛି। ପୁରୀରେ ବି ମଧ୍ୟ ସମସ୍ତେ ଏକାଦଶୀ ବ୍ରତକୁ ଶ୍ରୀ ମହାପ୍ରସାଦ ସେବା କରିକି ଏକାଦଶୀ ବ୍ରତ କରିଥାନ୍ତି। ଏଠି ଶ୍ରୀ ମହାପ୍ରସାଦ ଅନ୍ନ ଥିଲେ ମଧ୍ୟ ଏଥିରେ ଅନ୍ନତ୍ୱ ନଥାଏ ଶ୍ରୀ ମହାପ୍ରସାଦରେ, କାରଣ ବ୍ରହ୍ମତ୍ୱ ରହିଥିବାରୁ ଅନ୍ନ ବ୍ରହ୍ମ ବୋଲି ଆମେ କହୁଛେ। ପ୍ରଭୁଙ୍କର ଉଚ୍ଚିଷ୍ଟ ଅନ୍ନ ମହାପ୍ରସାଦକୁ ଆମେ ଅନ୍ନ ବ୍ରହ୍ମ ବୋଲି କହୁଛେ। ତେଣୁ ଏଥିରେ ପାପ ବାସ କରିବେନି, ଶ୍ରୀ ମହାପ୍ରସାଦରେ ପାପ ବାସ କରିବେନି। ଅନ୍ୟତ୍ର ଯେଉଁ ଅନ୍ନ ଦେଖିବେ ଏକାଦଶୀ ଦିନ ଅନ୍ନରେ ପାପ ବାସ କରେ। ତେଣୁ ଅନ୍ନ ଗ୍ରହଣ ଏକାଦଶୀରେ ନକରି ଫଳମୂଳ ଆହାର କରି ନିର୍ଜଳ ରହି ଅନ୍ୟାନ୍ୟ ଖାଦ୍ୟ, ସାତ୍ವಿକ ଖାଦ୍ୟ ଖାଇ ଏକାଦଶୀ ବ୍ରତ କରିଥାନ୍ତି। କାହିଁକି ନା ପାପ ନିଷ୍ପାପ ହେଇକି ବ୍ରତ ଧାରଣ କରନ୍ତି। ଏବଂ ରାତ୍ରିରେ ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ରାତ୍ରରେ ମହାଦୀପ ଦର୍ଶନ କରନ୍ତି। ଯେଉଁମାନେ ମହାଦୀପ ଦର୍ଶନ ନ କରନ୍ତି, ସେମାନେ ରାତ୍ରରେ ଭଜନ କରନ୍ତି। ରାତ୍ରରେ ଭଜନ ପୂର୍ବକ ଏକାଦଶୀ ବ୍ରତକୁ ଉଦଯାପନ କରିଥାନ୍ତି। ନହେଲେ ଏକାଦଶୀ ମହାଦୀପର ଦର୍ଶନ କରି ଏକାଦଶୀ ବ୍ରତକୁ ଉଦଯାପନ କରିଥାନ୍ତି। ସେଥିପାଇଁ କୁହାଯାଏ ଏକାଦଶୀ ବ୍ରତ ହେଉଛି ଶ୍ରେଷ୍ଠ ବ୍ରତ। ଯେଉଁମାନେ ବ୍ରତୀ ଥାଆନ୍ତି, ନିଷ୍ଠାର ସହିତ ସେ ବ୍ରତକୁ ପାଳନ କରିଥାନ୍ତି ଏବଂ ଯେଉଁମାନେ ବ୍ରତ ଧାରଣ କରନ୍ତି, ସମସ୍ତ ଇନ୍ଦ୍ରିୟ ମନକୁ ପ୍ରଭୁଙ୍କ ଠାରେ ଲଗେଇ ଦେଇଥାନ୍ତି। ପଞ୍ଚ ଯେଉଁ କୁହାଯାଏ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ମନକୁ ପ୍ରଭୁଙ୍କ ଠାରେ ଲଗେଇ ଦେଇକି ଏକାଦଶୀ ବ୍ରତକୁ ହିଁ କରିଥାନ୍ତି। ଆଉ ଏହା ହିଁ ଏକାଦଶୀ। ଯେତେବେଳେ ପ୍ରଭୁଙ୍କ ପାଖରେ ସମସ୍ତ ଇନ୍ଦ୍ରିୟ ମନକୁ ଲଗେଇଦେବେ, ତାହା ହିଁ ଏକାଦଶୀ କୁହାଯାଏ। ଉପବାସ ଅର୍ଥ ପ୍ରଭୁଙ୍କ ସମୀପରେ ରହିବା। ବାସ ଅର୍ଥ ଉପ ଏବଂ ବାସ ଦୁଇଟି ଶବ୍ଦକୁ ଆମେ ଯୋଡ଼ିକି କହୁଛେ ଉପବାସ। ଉପବାସ କହିଲେ ପ୍ରଭୁଙ୍କ ନିକଟରେ ସମୀପରେ ରହିବା। ତେଣୁ ଏକାଦଶୀ ବ୍ରତକୁ ଯେଉଁମାନେ କରନ୍ତି, ତ୍ରିଦିବସୀୟ ଏହି ବ୍ରତ ପାଳନ କରନ୍ତି। ଏକାଦଶୀରେ ଦେଖିବେ ଦଶମୀ ଦିନ ଥରେ ଭୋଜନ କରିବେ ଏବଂ ଏକାଦଶୀ ପରେ ଦ୍ୱାଦଶୀ ଦିନ ଥରେ ଭୋଜନ କରିବେ। ଯେତେବେଳେ ବ୍ରତ ଧାରଣ କରନ୍ତି ବ୍ରତୀମାନେ, ଏ ବ୍ରତକୁ ସୁପାତ୍ର ବ୍ରାହ୍ମଣର ସେବା ପରେ ପ୍ରସାଦ ଗ୍ରହଣ କରିଥାନ୍ତି। ବ୍ରାହ୍ମଣ ଦେବତାଙ୍କର ମଧ୍ୟ ସେବା କରିଥାନ୍ତି, ବ୍ରାହ୍ମଣକୁ ଭୋଜନ ଦାନ କରିଥାନ୍ତି, ବସ୍ତ୍ର ଦାନ କରିଥାନ୍ତି। ଅନ୍ନଦାନ, ବସ୍ତ୍ରଦାନ, ଅର୍ଥଦାନ ସବୁକିଛି ଦାନ ପରେ ଯେଉଁମାନେ ଏକାଦଶୀ ବ୍ରତକୁ ପାଳନ କରନ୍ତି, ସେମାନେ ମଧ୍ୟ କିଛି ଦାନ ଧର୍ମ କରିଥାନ୍ତି ବ୍ରତ ଦିନ। ତେଣୁ ଆମେ ସମସ୍ତେ ଏକାଦଶୀ କରିବାକୁ ଚିନ୍ତା କରିଥାଉ, କାରଣ ଭଗବାନ ଈଶ୍ୱରଙ୍କର ଭଗବାନଙ୍କର କୃପା ଲାଭ କରିବା ପାଇଁ। ଏହି ଏକାଦଶୀ ବ୍ରତକୁ ଯେତେବେଳେ କହୁଛେ, ଦ୍ୱାଦଶୀ ଦିନ ଦୁଇଥର ଭୋଜନ କଲେ ଏକାଦଶୀ ବ୍ରତ ଭଙ୍ଗ ହୁଏ। ଏକାଦଶୀ ପରେ ଦ୍ୱାଦଶୀ, ଦ୍ୱାଦଶୀ ଦିନ ଦୁଇଥର ଭୋଜନ କଲେ ଏକାଦଶୀ ବ୍ରତ ଭଙ୍ଗ ହୁଏ। ଏବଂ ଯିଏ ବିଧିପୂର୍ବକ ଏକାଦଶୀ ବ୍ରତ ପାଳନ କରେ, ଏକାଦଶୀର ପୂର୍ଣ୍ଣତା ଲାଭ କରିଥାଏ। ତେଣୁ ଅନାହାର ତ୍ୟାଗ କରି ଫଳ ଆହାର କରି ବ୍ରତକୁ ପାଳନ କରିଥାନ୍ତି। ଅନାହାର, ଅନ୍ନ ସ୍ପର୍ଶ କରିବେନି, ଅନ୍ନ ଭୋଜନ କରିବେନି। ତେଣୁ ଏକାଦଶୀ ବ୍ରତର କରିବା ଦ୍ୱାରା ନିଶ୍ଚିତ ଭାବରେ ଜୀବ ମୁକ୍ତି ପାଇଥାଏ, ଅଶେଷ ପୁଣ୍ୟ ଲାଭ କରିଥାଏ, ପୁଣ୍ୟପ୍ରାପ୍ତି ହେଇଥାଏ, ଧର୍ମ ବଳ ବୃଦ୍ଧି ପାଇଥାଏ। ତେଣୁ ଯେତେବେଳେ ଦେଖୁଛନ୍ତି ଏକାଦଶୀ ବ୍ରତକୁ ବ୍ରତୀମାନେ ନିଷ୍ଠାର ସହିତ କରି, ବ୍ରାହ୍ମଣଙ୍କର ସେବା କରି, ଦାନ ଦକ୍ଷିଣା ପ୍ରଦାନ କରି ଏ ବ୍ରତକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ପାଳନ କରନ୍ତି, ଭଗବାନଙ୍କ ଠାରୁ ମଧ୍ୟ କୃପା ଲାଭ କରିଥାନ୍ତି। ଏକାଦଶୀ ବ୍ରତକୁ ବିଧିପୂର୍ବକ ପାଳନ କରାଯାଏ। ଯେଉଁ ଯେଉଁ ବିଧି ରହିଛି, ବିଧିପୂର୍ବକ ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ସେ ବ୍ରତରୁ ଆମେ ଉପକୃତ ହେଇଥାଉ ବା ବ୍ରତ ଧାରଣ ଯିଏ କରିଥାଏ ବ୍ରତୀ, ତାର ନିଜର କଲ୍ୟାଣ ସହିତ ପରିବାର ମଧ୍ୟ କଲ୍ୟାଣ ହେଇଥାଏ। ରାଜା ଅମ୍ବରୀଶ କଥା ଆପଣ ଜାଣିଥିବେ। ରାଜା ଅମ୍ବରୀଶ ବିଧିପୂର୍ବକ ଏକାଦଶୀ ବ୍ରତ ପାଳନ କଲେ। ଯାହା ଯାହା ବ୍ରତ ପାଳନ କରିବା କଥା, ସେଇ ଅନୁସାରେ ରାଜା ଅମ୍ବରୀଶ ଏକାଦଶୀକୁ ପାଳନ କଲେ। ବ୍ରତର ପୂର୍ଣ୍ଣାହୁତି ବେଳକୁ ଯମୁନା କୂଳକୁ ଗଲେ, ଯମୁନାରେ ସ୍ନାନ କଲେ, ବ୍ରାହ୍ମଣକୁ ପୂଜା କରି ବ୍ରତର ପୂର୍ଣ୍ଣାହୁତି କରିବାକୁ ବସିଲେ। କାରଣ ବ୍ରତର ପୂର୍ଣ୍ଣାହୁତି ଦରକାର। ଯେଉଁଭଳି ଭାବରେ ବିଧିପୂର୍ବକ କରିବା ଦରକାର, ସେଭଳି ଭାବରେ ରାଜା ଅମ୍ବରୀଶ ଏକାଦଶୀ ବ୍ରତ ଯେହେତୁ କରିଛନ୍ତି, ପୂର୍ଣ୍ଣାହୁତି କରିବାକୁ ବସିଛନ୍ତି। ଯମୁନା କୂଳରେ ସ୍ନାନାଦି କର୍ମ ସାରିବା ପରେ ପୂର୍ଣ୍ଣାହୁତି ବେଳକୁ ଯେତେବେଳେ ସ୍ନାନ କଲେ, ବ୍ରାହ୍ମଣକୁ ପୂଜା କରି ବ୍ରତର ପୂର୍ଣ୍ଣାହୁତି କରିବାକୁ ବସିଲେ, ସେତେବେଳେ କ'ଣ ହେଇଛନ୍ତି, ଦୁର୍ବାସା ମୁନି ସେଠାରେ ପହଞ୍ଚିଲେ। ଭଗବାନଙ୍କୁ ଭୋଗ ଲଗେଇକି ରାଜା ମୁନିକୁ ସ୍ୱାଗତ କଲେ। ଭଗବାନଙ୍କୁ ଉପାସନା କରିକି ଭୋଗ ଲଗେଇକି ରାଜା ମୁନିକୁ ସ୍ୱାଗତ କଲେ, ଦୁର୍ବାସା ମୁନିକୁ। ସେ କହିଲେ, ମୁନିବର, ମୋର ପ୍ରସାଦ ଗ୍ରହଣ କରନ୍ତୁ। ରାଜା ମୁନିକୁ ଯେତେବେଳେ କହିଛନ୍ତି, ମୁନିବର, ମୋର ପ୍ରସାଦ ଗ୍ରହଣ କରନ୍ତୁ, ଦୁର୍ବାସା କହିଲେ, ମୁଁ ମଧ୍ୟାହ୍ନ କର୍ମାଦିରୁ ନିବୃତ୍ତ ହୋଇ ଆସୁଛି, ତାପରେ ପ୍ରସାଦ ସେବନ କରିବି। ଈଶ୍ୱରଙ୍କର ଧର୍ମ ମର୍ଯ୍ୟାଦା ଲଙ୍ଘନ କଲେ ପାପ ହୁଏ। ଈଶ୍ୱରଙ୍କର ଧର୍ମ ମର୍ଯ୍ୟାଦା ଲଙ୍ଘନ କଲେ ଭକ୍ତି ଅସଫଳ ହୁଏ। ଈଶ୍ୱରଙ୍କର ସେବାରେ ତନ୍ମୟ ହେବା ପରେ ଧର୍ମାଚାର୍ଯ୍ୟ ବା ଧର୍ମ ମର୍ଯ୍ୟାଦା ଲଙ୍ଘନ କଲେ ପାପ ହୁଏ ନାହିଁ, କିନ୍ତୁ ଜାଣିଶୁଣି ଧର୍ମ ମର୍ଯ୍ୟାଦା ଲଙ୍ଘନ କରିବା ପାପ। ଏଣେ ଦୁର୍ବାସା ସନ୍ଧ୍ୟା ପୂଜାରେ ଏପରି ଲୀନ ହୋଇଗଲେ, କାରଣ ଅମ୍ବରୀଶଙ୍କୁ କହିକି ଗଲେ ଦୁର୍ବାସା, ମୁଁ ମଧ୍ୟାହ୍ନ କର୍ମାଦିରୁ ନିବୃତ୍ତ ହୋଇକି ଆସୁଛି, ତାପରେ ପ୍ରସାଦ ଗ୍ରହଣ କରିବି। ଦୁର୍ବାସା ସନ୍ଧ୍ୟା ପୂଜାରେ ଏଭଳି ଭାବରେ ଲୀନ ହୋଇଯାଇଛନ୍ତି ଯେ ତାଙ୍କର ଆଉ ସମୟ ଜ୍ଞାନ ରହିଲା ନାହିଁ। ତେଣୁ ରାଜା ବ୍ରତ ଉଦଯାପନର ସମୟ ଗଡ଼ିଯିବାର ଦେଖିଲେ, କ'ଣ କରିବେ କ'ଣ ନାହିଁ ଚିନ୍ତା କରୁଛନ୍ତି। ରାଜା ବଡ଼ ଚିନ୍ତାରେ ପଡ଼ିଛନ୍ତି। ବ୍ରାହ୍ମଣଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରାଗଲା, ଅଥଚ କାଳ ବିଳମ୍ବ ହୋଇଯାଉଛି। ନ କହିଥିଲେ ନାହିଁ, କହିଦେଇଛନ୍ତି ପୁଣି ଦୁର୍ବାସାଙ୍କୁ। ଏମିତି କ'ଣ କରିବେ ଚିନ୍ତାରେ, ବଡ଼ ଚିନ୍ତାରେ ପଡ଼ିକି ରାଜା ଅମ୍ବରୀଶ ଭାବୁଛନ୍ତି, ବ୍ରାହ୍ମଣକୁ ଭୋଜନ ଦେବା ପୂର୍ବରୁ ଭୋଜନ କରିବା ଉଚିତ ନୁହଁ। ଯଦି ମୁଁ ପ୍ରସାଦ ଗ୍ରହଣ କରିବି ତାହେଲେ ବ୍ରାହ୍ମଣଙ୍କ ମର୍ଯ୍ୟାଦା ଭଙ୍ଗ ହେବ। ଏସବୁ ନାନାଦି ପ୍ରକାର ଚିନ୍ତାରେ ରାଜା ଅମ୍ବରୀଶ ରହିଛନ୍ତି। ପ୍ରସାଦ ଗ୍ରହଣ ନ କଲେ ତ୍ରୟୋଦଶୀ ଆରମ୍ଭ ହେଇଯିବ, ଏ କଥା ମଧ୍ୟ ଚିନ୍ତାକୁ ଆସୁଛି, ବ୍ରତ ଭଙ୍ଗ ହେବ। ଦ୍ୱାଦଶୀ ସରିବାକୁ ମାତ୍ର କିଛି ସମୟ ବାକି ଅଛି। ବ୍ରାହ୍ମଣଙ୍କ ଆଜ୍ଞା ପାଇ ରାଜା ଜଳପାନ କଲେ। ବ୍ରାହ୍ମଣଙ୍କ ଆଜ୍ଞା ପାଇକି ରାଜା ଜଳପାନ କଲେ। ଏହାପରେ ଦୁର୍ବାସା ଆସି ପହଞ୍ଚିଲେ। ଦୁର୍ବାସା ଜାଣିଗଲେ ରାଜା ପାରଣ କରିସାରିଛନ୍ତି। ସାଙ୍ଗେ ସାଙ୍ଗେ ଦୁର୍ବାସା ସିଏ କ୍ରୋଧରେ କହିଲେ, ହେ ରାଜା, ତୁ ମୋତେ ନିମନ୍ତ୍ରଣ କଲୁ, ମୁଁ ତୋର ଅତିଥି, ତୁ ମୋତେ ଭୋଜନ ନ କରେଇକି ଆଗ ନିଜେ ପାଉଣା କରିଦେଲୁ, ତୋର ବିଷ୍ଣୁ ଭକ୍ତି ଜଣା ପଡ଼ିଲା। ଏମିତି କ୍ରୋଧ ଚିତ୍ତରେ ଦୁର୍ବାସା ଋଷି କହୁଛନ୍ତି, ତୁ ବିଷ୍ଣୁ ଭକ୍ତ ବୋଲି କହୁଛୁ, ବିଷ୍ଣୁ ଭକ୍ତି କେତେ ଜଣା ପଡ଼ିଗଲା। ରାଜା ଅମ୍ବରୀଶଙ୍କୁ ଯେତେବେଳେ କହିଛନ୍ତି, ପୁନଶ୍ଚ ରାଜା କହିଲେ, ମୁଁ ଜଳପାନ ମାତ୍ର କରିଛି। ଆହୁରି କ୍ରୋଧ ଦୁର୍ବାସାଙ୍କର। ଦୁର୍ବାସା କ୍ରୋଧବଶ ହୋଇକି ରାଜାଙ୍କ କଥା ଶୁଣିଲେ ନାହିଁ। ଯେ ପର୍ଯ୍ୟନ୍ତ ଦୁର୍ବାସନା ସେ ପର୍ଯ୍ୟନ୍ତ କ୍ରୋଧ। ଦୁର୍ବାସା କେଶଟିଏ ଉପାଡ଼ିକି ଫିଙ୍ଗିଦେଲେ। ସେ କୃତ୍ୟାକୁ ଉତ୍ପନ୍ନ କଲେ। କୃତ୍ୟା ଅମ୍ବରୀଶଙ୍କୁ ମାରିବା ପାଇଁକି ଧାଇଁଲା। ଅମ୍ବରୀଶ କ'ଣ କରିବେ? ନିଜ ଜୀବନକୁ ବଞ୍ଚେଇବାକୁ ଭଗବାନ ଈଶ୍ୱରଙ୍କୁ ପ୍ରାର୍ଥନା କଲେ। କହିଲେ, ପ୍ରଭୁ, ମୁଁ ଆପଣଙ୍କର ବ୍ରତକୁ ଧାରଣ କରିଛି, ମୁଁ ଜଣେ ବ୍ରତୀ, ଏକାଦଶୀ ବ୍ରତ ଧାରଣ କରିଥିଲି ଆପଣଙ୍କୁ ପ୍ରସନ୍ନ କରିବା ପାଇଁ। ମୋର ଯଦି କେଉଁଠି ତ୍ରୁଟି ରହିଛି ମୋତେ କ୍ଷମା କରନ୍ତୁ। ଅମ୍ବରୀଶ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଅମ୍ବରୀଶଙ୍କର ପ୍ରାର୍ଥନାରେ ଭଗବାନ ସୁଦର୍ଶନକୁ ପଠେଇକି କୃତ୍ୟାକୁ ନାଶ କଲେ। ସୁଦର୍ଶନ ଚକ୍ର ଯେତେବେଳେ ସୁଦର୍ଶନ ଆସିଛନ୍ତି ଭଗବାନଙ୍କ ଆଦେଶରେ, କାରଣ ସୁଦର୍ଶନ ଚକ୍ର ହେଉଛନ୍ତି ଆଜ୍ଞାବହ। ପ୍ରଭୁ ଯେତେବେଳେ ଆଜ୍ଞା ପ୍ରଦାନ କରନ୍ତି, ସେ ଆଜ୍ଞାକୁ ପାଳନ କରିବା ପାଇଁ ସୁଦର୍ଶନ ରହିଥାନ୍ତି। ପ୍ରଭୁଙ୍କ ଆଜ୍ଞା ପାଇକି ସୁଦର୍ଶନ ଯେତେବେଳେ ଆସି କୃତ୍ୟାକୁ ଉତ୍ପନ୍ନ କଲେ, ସେ ଦେଖୁଛନ୍ତି ଦୁର୍ବାସା କ'ଣ କରିବେ। ଅମ୍ବରୀଶ ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନ ସୁଦର୍ଶନକୁ ପଠେଇକି କୃତ୍ୟାକୁ ନାଶ କଲେ।
ସୁଦର୍ଶନ ଚକ୍ର ଦୁର୍ବାସାଙ୍କ ପଛରେ ଧାଇଁଲା। କୃତ୍ୟାକୁ ନାଶ ପରେ ସୁଦର୍ଶନ ଚକ୍ର ଦୁର୍ବାସାଙ୍କ ପଛେ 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 ଧାଇଁଲା। ଦୁର୍ବାସା କ'ଣ କରିବେ? ସେ ଦୁର୍ବାସା ବି ତାଙ୍କ ଜୀବନକୁ ବଞ୍ଚେଇବା ପାଇଁ ପ୍ରାଣ ଚେଷ୍ଟା କରୁଛନ୍ତି। ଯେଉଁ ଲୋକକୁ ଯାଉଛନ୍ତି, ସୁଦର୍ଶନ ତାଙ୍କ ପଛେ ପଛେ ଚାଲିଛନ୍ତି। ଗୋଟିଏ ଲୋକରୁ ଆଉ ଗୋଟିଏ ଲୋକକୁ ଯେତେବେଳେ ଦୁର୍ବାସା ଯାଉଛନ୍ତି, ସୁଦର୍ଶନ ଚକ୍ର ମଧ୍ୟ ତାଙ୍କ ପଛା ଛାଡ଼ିଲା ନାହିଁ। ସେ ଯେଉଁଠିକି ଦୁର୍ବାସା ଯାଉଛନ୍ତି, ତାଙ୍କ ପଛେ ପଛେ ସୁଦର୍ଶନ ଯାଇ ହାଜର ହେଇଯାଉଛନ୍ତି। ସୁଦର୍ଶନ ଚକ୍ର ଦୁର୍ବାସାଙ୍କ ପଛରେ ଧାଇଁଲା। ଦୁର୍ବାସା ଗୋଟିଏ ଲୋକରୁ ଆଉ ଗୋଟିଏ ଲୋକକୁ ଯେତେ ଗତି କଲେ ବି ସୁଦର୍ଶନ ଚକ୍ର ତାଙ୍କର ପିଛା ଛାଡ଼ୁନାହିଁ। କେହି ଦୁର୍ବାସାକୁ ରକ୍ଷା କରିପାରିଲେ ନାହିଁ, କେହି ବି ନାହିଁ। ଦୁର୍ବାସାଙ୍କୁ କିଏ ରକ୍ଷା କରିବ? କେହି ରକ୍ଷା କରିପାରିଲେନି। ଶେଷରେ ଦୁର୍ବାସା ଚିନ୍ତା କଲେ, କହିଲେ ଏଥିରୁ ନିଶ୍ଚିତ ମୋତେ ରକ୍ଷା କରିବେ କିଏ ନା ସେଇ ନାରାୟଣ। ତାଙ୍କ ମନରେ, ତାଙ୍କ ଭାବନାରେ ଆସିଲା, ଦୁର୍ବାସାଙ୍କର ଭାବନାରେ। ଶେଷରେ ଦୁର୍ବାସା ବୈକୁଣ୍ଠକୁ ଆସି ନାରାୟଣକୁ ପ୍ରାର୍ଥନା କଲେ, ହେ ଭଗବାନ, ମୋତେ ରକ୍ଷା କରନ୍ତୁ। ଆପଣ ଯଦି ନ ରଖିବେ, ରଖିବ କିଏ? ରଖେ ହରି, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ଯୋଉ କୁହାଯାଏ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଶେଷରେ ଦୁର୍ବାସା ବୈକୁଣ୍ଠକୁ ଆସି ନାରାୟଣକୁ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ, ମୋତେ ରକ୍ଷା କରନ୍ତୁ, ମୋ ପଛରେ ଆପଣଙ୍କର ଚକ୍ର ଧାଉଁଛି, ମୋ ଜୀବନ ପ୍ରତି ବିପଦ ଅଛି, ମୋ ଜୀବନକୁ ଆପଣ ହିଁ ସୁରକ୍ଷିତ ରଖ ଦିଅନ୍ତୁ। ଇଏ କହି ପ୍ରାର୍ଥନା ଯେତେବେଳେ କରିଛନ୍ତି ଦୁର୍ବାସା, ଭଗବାନ ମୁନିଙ୍କୁ କହିଲେ, ଯେଉଁ ଭକ୍ତ ଅନନ୍ୟ ଭାବରେ ମୋର ସେବା କରେ, ଯିଏ ମୋତେ ତାର ସର୍ବସ୍ୱ ଅର୍ପଣ କରେ, ମୁଁ ତାକୁ ମୋର ସର୍ବସ୍ୱ ଦାନ କରେ। ଯେହେତୁ ଅମ୍ବରୀଶ ମୋର ସେବା କରିଛି, ବ୍ରତ ପାଳନ କରିଥିଲା, ଅନନ୍ୟ ଭାବରେ ଭକ୍ତିର ସହିତ ଶ୍ରଦ୍ଧାର ସହିତ ସେ ଏକାଦଶୀ ବ୍ରତକୁ ପାଳନ କରିଥିଲା, ମୋତେ ସେବା କରିଥିଲା, ମୋତେ ତାର ସର୍ବସ୍ୱ ସେ ଅର୍ପଣ କରିଥିଲା, ମୁଁ ତାକୁ ମୋର ସର୍ବସ୍ୱ ଦାନ କରିଛି। ମୁଁ ଭକ୍ତର ଅଧୀନ, ମୁଁ ଭକ୍ତର ଅଧୀନ। ଦୁର୍ବାସା, ମୋର ଚକ୍ର ବର୍ତ୍ତମାନ, ମୋର ଚକ୍ର ଅମ୍ବରୀଶର ଆଜ୍ଞାଧୀନ। ମୁଁ ଏଥିରେ ଆଉ କିଛି କରିପାରିବି ନାହିଁ, କାରଣ ମୁଁ କହିଛି ଯେଉଁ ଅନନ୍ୟ ଭକ୍ତ ମୋତେ ଉପାସନା କରେ, ତାର ସର୍ବସ୍ୱ ଅର୍ପଣ କରେ, ମୁଁ ମୋର ସର୍ବସ୍ୱ ଦାନ କରେ। ତେଣୁ ମୋର ଚକ୍ର ମୋ ଆଜ୍ଞାଧୀନ ନୁହେଁ, ଅମ୍ବରୀଶଙ୍କର ଆଜ୍ଞାଧୀନରେ ରହିଛି। ଏକଥା ଯେତେବେଳେ ଦୁର୍ବାସା ଶୁଣିଛନ୍ତି, କ'ଣ କରିବେ? ପୁଣି ଭଗବାନ କହିଲେ, ହେ ବ୍ରାହ୍ମଣ, ମୁଁ ଭକ୍ତାଧୀନ, ମୁଁ ସ୍ୱତନ୍ତ୍ର ନୁହେଁ। ମୋର ଭକ୍ତ ମୋ ହୃଦୟକୁ ନିଜ ବଶରେ ରଖିଛି। ମୋର ହୃଦୟ ସିଏ ନେଇଯାଇଛି, ମନ ସିଏ ନେଇଯାଇଛି, ତାର ସର୍ବସ୍ୱ ସିଏ ମୋତେ ଦେଇଦେଇଛି, ମୁଁ ବି ମଧ୍ୟ ସର୍ବସ୍ୱ ମୁଁ ତାକୁ ଦେଇଦେଇଛି। ଭକ୍ତ ମୋତେ ପ୍ରେମ କରେ, ମୁଁ ଭକ୍ତକୁ ପ୍ରେମ କରେ। ଭକ୍ତ ମୋ ପାଇଁ ସବୁକିଛି ତ୍ୟାଗ କରିକି ମୋ ଶରଣରେ ଆସେ, ଶରଣାଗତ ହୋଇଥାଏ। ଭକ୍ତ ମୋ ପାଇଁ ତାର ସର୍ବସ୍ୱ ତ୍ୟାଗ କରେ, ମୋ ବ୍ୟତୀତ ତାର ଅନ୍ୟ କେହି ଆଶ୍ରୟ ନାହିଁ। ତେଣୁ ତାକୁ କେମିତି ମୁଁ ନିରାଶ୍ରୟ କରିବି? କିଭଳି ଭାବରେ ତାକୁ ନିରାଶ୍ରୟ କରିବି? ଏପରି ଭକ୍ତକୁ ମୁଁ କିପରି ତ୍ୟାଗ କରିବି? ଭକ୍ତ ମୋ ହୃଦୟକୁ ବଶ କରି ନେଇଛି, ସେ ମୋର ଅତ୍ୟନ୍ତ ପ୍ରିୟ। ମୋ ବ୍ୟତୀତ ସେ ମୁକ୍ତି ମଧ୍ୟ ଇଚ୍ଛା କରେ ନାହିଁ। ମୋ ବ୍ୟତୀତ ସେ ତାର ମୁକ୍ତି ଦେଲେ ବି, ସାଯୁଜ୍ୟ ମୁକ୍ତି ଦେଲେ ବି ସେ ତୁଚ୍ଛ କରି ଇଚ୍ଛା କରିନଥାଏ। ମୋ ଭକ୍ତର ହୃଦୟ, ଭକ୍ତ ମୋର ହୃଦୟ। ଏକଥା ଦୁର୍ବାସା ତୁମେ ଜାଣି ରଖ। ନିଜର ପତ୍ନୀ, ନିଜର ଘର, ନିଜର ପୁତ୍ର, ପ୍ରାଣ, ଧନ ଆଦି ତ୍ୟାଗ କରି ଯିଏ ମୋର ଶରଣରେ ଆସେ, ମୁଁ ତାକୁ କିପରି ତ୍ୟାଗ କରିବି? ଭକ୍ତ ମୋତେ ଭକ୍ତିରେ ବଶ କରିପାରେ। ଭଗବାନ କହିଲେ, ତପ ବିଦ୍ୟା ଅତି ଉତ୍ତମ। ଦୁର୍ବାସାଙ୍କୁ ମୁନିବରଙ୍କୁ କହୁଛନ୍ତି, ହେ ମୁନିବର, ତୁମେ ତପ ବିଦ୍ୟା କରିଥିଲ, ଉତ୍ତମ, ଅତି ଉତ୍ତମ। ତାକୁ ଯଦି ବିନୟ ବିବେକ ସହିତ କରା ନଯାଏ, ତାହେଲେ ତା ବ୍ୟର୍ଥ। ତପ ବିଦ୍ୟା ଅତି ଉତ୍ତମ, ଉତ୍ତମ ହେଲେ କ'ଣ ହେବ, ତାକୁ ଯଦି ବିନୟ ବିବେକ ସହିତ କରା ନଯାଏ ତାହେଲେ ତାହା ବ୍ୟର୍ଥ ହୋଇଯାଏ। ଆପଣ ତପସ୍ୱୀ, ଆପଣଙ୍କ ପାଖରେ ପ୍ରବଳ ଶକ୍ତି ଥିଲା, କିନ୍ତୁ ଆପଣ ତାର ଦୁରୁପଯୋଗ କଲେ। ଅମ୍ବରୀଶ କ'ଣ କରିଥିଲା? ଅମ୍ବରୀଶ କ'ଣ କିଛି ଦୋଷ ଥିଲା? ସେ କ'ଣ କିଛି ଅପରାଧ କରିଥିଲା? ବ୍ରତ ପାଳନ ହେତୁ ସେ ମାତ୍ର ଜଳପାନ କରିଥିଲା। ସେ ଏକାଦଶୀବ୍ରତ ପାଳନ କରିଥିଲା। ଏକାଦଶୀବ୍ରତ ପାଳନ ଦ୍ୱାରା ସେ ଯେତେବେଳେ ଜଳପାନ ଟିକେ କରିଦେଇଛି, ସେଥିପାଇଁ ଆପଣ କ୍ରୋଧିତ ହେଲେ। ଆପଣ ତା ପାଖକୁ ଯାଆନ୍ତୁ, ତାକୁ ପ୍ରାର୍ଥନା କରି କ୍ଷମା ମାଗନ୍ତୁ। ଅମ୍ବରୀଶ, ରାଜା ଅମ୍ବରୀଶଙ୍କ ଉପରେ ଆପଣ ଯେଉଁ କ୍ରୋଧ ବଶତଃ କ୍ରୋଧରେ ଆପଣ ରହିଛନ୍ତି, ଆଗ ଦୁର୍ବାସାଙ୍କୁ ଭଗବାନ କହିଲେ ତୁମେ ଯାଅ କ୍ଷମା ମାଗ। ଅମ୍ବରୀଶଙ୍କ ପାଖକୁ ଯାଇକି କ୍ଷମା ମାଗ, ପ୍ରାର୍ଥନା କର, କ୍ଷମା ଭିକ୍ଷା କର। ଯଦି ଭକ୍ତ ଅମ୍ବରୀଶ କ୍ଷମା କରିଦେବେ ତାହେଲେ ଚକ୍ରର ଗତି ବନ୍ଦ ହୋଇଯିବ। ପ୍ରଭୁଙ୍କର ଲୀଳା ଦେଖନ୍ତୁ ଭକ୍ତଙ୍କ ପାଇଁ। ଯେଉଁ ଚକ୍ରକୁ ଆଜ୍ଞା ଦେଲେ ଚକ୍ର ସ୍ଥିର ହୋଇଯିବେ, ଯେଉଁ ଚକ୍ରକୁ ଆଜ୍ଞା ଦେଲେ ଚକ୍ର ଅସ୍ଥିର ହୋଇଯିବେ। କାରଣ ଚକ୍ର ହେଉଛନ୍ତି ପ୍ରଭୁଙ୍କର ଆଜ୍ଞାବହ। ସେଇ ଚକ୍ରଙ୍କୁ ଭକ୍ତଙ୍କ ପାଇଁ ଯେତେବେଳେ ସେ କହୁଛନ୍ତି, ପୁଣି କାହାକୁ କହୁଛନ୍ତି? ଦୁର୍ବାସାକୁ କହୁଛନ୍ତି। ଦୁର୍ବାସା, ଏ ଚକ୍ର ବର୍ତ୍ତମାନ ସେଇ ବନ୍ଦ କରିପାରିବ ଯଦି ଭକ୍ତ ଅମ୍ବରୀଶ ଆପଣଙ୍କୁ କ୍ଷମା କରିଦେବ, ତାହେଲେ ସେ ଚକ୍ରର ଗତି ବନ୍ଦ ହୋଇଯିବ। ଦୁର୍ବାସା କ'ଣ କରିବେ? ଏତେ ବଡ଼ ବିପଦ ଦୁର୍ବାସାଙ୍କ ଉପରେ ପଡ଼ିଛି। ଚିନ୍ତା କିଛି ନ କରି ଦୁର୍ବାସା ଅମ୍ବରୀଶଙ୍କ ପାଖକୁ ଆସିଲେ ଏବଂ ଅମ୍ବରୀଶଙ୍କ ପାଖରେ ଆସି ପହଞ୍ଚିଗଲା ପରେ ଅମ୍ବରୀଶ, ରାଜା ଅମ୍ବରୀଶ ଯେତେବେଳେ ଦେଖୁଛନ୍ତି ଦୁର୍ବାସା ପୁନର୍ବାର ଆସିଛନ୍ତି, ପୁନର୍ବାର ରାଜା ଯେତେବେଳେ ଦେଖିଛନ୍ତି ଦୁର୍ବାସା ମୁନିକୁ, ତାଙ୍କ ମନ ଭିତରେ ପୁଣି ପ୍ରଶ୍ନ ଆସିଛି। କିନ୍ତୁ ଦୁର୍ବାସା ଅମ୍ବରୀଶଙ୍କ ପାଖକୁ ଆସିଲା ପରେ ସେ କ୍ଷମା ଯାଚନା କରି ପ୍ରଣାମ କରିବାକୁ ଯାଉଥିଲେ, କିନ୍ତୁ ରାଜା କହିଲେ, ଆପଣ ମୋତେ ବନ୍ଦନା କରିବା ଶୋଭାସ୍ପଦ ନୁହଁ ମୁନିବର, ଆପଣ ମୋତେ ବନ୍ଦନା କରିବା ଶୋଭାସ୍ପଦ ନୁହଁ। ପ୍ରଣାମ ତ ମୁଁ ଆପଣଙ୍କୁ କରିବା କଥା, ପ୍ରଣାମ ମୁଁ, ଆପଣ ମୁନି, ତେଣୁ ଆପଣ ଦୁର୍ବାସା ମୁନିବର, ଆପଣ, ମୁଁ ଆପଣଙ୍କୁ ପ୍ରଣାମ କରିବି, ଆପଣ ମୋତେ ବନ୍ଦନା କରିବା ଶୋଭାସ୍ପଦ ଦେଖାଯାଉ ନାହିଁ। ତ ରାଜା ଅମ୍ବରୀଶ ସୁଦର୍ଶନକୁ କହିଲେ, ଶେଷରେ କହିଲେ, ସୁଦର୍ଶନ ଶାନ୍ତ ହେଇଯାଅ। ଯଦି ଆଜି ପର୍ଯ୍ୟନ୍ତ ମୁଁ କିଛି ଦାନ ପୁଣ୍ୟ ଯଜ୍ଞ ସେବା କରିଥିବି, ତାହେଲେ ଏସବୁର ପୁଣ୍ୟ ବଳରେ ତୁମର ବେଗ ଶାନ୍ତ ହେଇଯାଉ। କେତେ ନିଷ୍ଠା ରାଜା ଅମ୍ବରୀଶଙ୍କର ଦେଖନ୍ତୁ, କେତେ ଦୟା, କେତେ ଭକ୍ତି। ସେଥିପାଇଁ ତ ଯେଉଁଠି କ୍ଷମା ଦୟା ନିଜେ ପ୍ରଭୁ କରନ୍ତି, ଆମେ ତାଙ୍କର ଆଶ୍ରିତ ହେଇକି, ଆମେ ତାଙ୍କର ଶରଣାପନ୍ନ ହେଇକି ଆମେ କାହିଁକି କ୍ଷମା ଦୟାରୁ ବଞ୍ଚିତ କାହାକୁ କରିବା? ମନ ଭିତରେ ସଦାବେଳେ ଦୟା ଟିକେ କରିବା, ମନ ଭିତରେ କ୍ଷମା ସବୁଠୁ ବଡ଼। ଯିଏ କ୍ଷମା କରିଦିଏ ତାର ହୃଦୟ ସେତିକି ନିର୍ମଳ ଥାଏ। ତେଣୁ ରାଜା ଅମ୍ବରୀଶ ଯେତେବେଳେ ସୁଦର୍ଶନକୁ ଏକଥା କହିଛନ୍ତି, ହେ ସୁଦର୍ଶନ, ତୁମେ ବନ୍ଦ ହେଇଯାଅ, ସ୍ଥିର ହେଇଯାଅ, ଶାନ୍ତ ହେଇଯାଅ। ଚକ୍ରଙ୍କୁ କହିଛନ୍ତି, ଆଜି ପର୍ଯ୍ୟନ୍ତ ମୁଁ କିଛି ଦାନ ପୁଣ୍ୟ ଯଜ୍ଞ ସେବା କରିଥିବି, ତାହେଲେ ଏସବୁର ପୁଣ୍ୟ ବଳରେ ତୁମର ବେଗ ଶାନ୍ତ ହେଇଯାଉ ସୁଦର୍ଶନ। ସୁଦର୍ଶନ ଶାନ୍ତ ହେଇ ଫେରି ଆସିଲା। ସୁଦର୍ଶନ ଶାନ୍ତ ହେଇକି ଫେରି ଆସିଲେ। ଅମ୍ବରୀଶ ଶୁଦ୍ଧ ଭକ୍ତିର ସ୍ୱରୂପ। ଅମ୍ବରୀଶ ଶୁଦ୍ଧ ଭକ୍ତି, ଭକ୍ତି ଭିତରେ ଯେଉଁ ଶୁଦ୍ଧ ଭକ୍ତି କୁହାଯାଏ, ତେଣୁ ଅମ୍ବରୀଶ ହେଉଛନ୍ତି ଶୁଦ୍ଧ ଭକ୍ତିର ସ୍ୱରୂପ।
କେବଳ ସୁଦର୍ଶନ ଚକ୍ରକୁ ଏକଥା କହିଛନ୍ତି, ସୁଦର୍ଶନ ଶାନ୍ତ ହେଇଯାଇଛନ୍ତି। ଅମ୍ବରୀଶର ଚରିତ୍ର ଭକ୍ତିର ଚରିତ୍ର। ଭକ୍ତି ମାର୍ଗରେ ଦୁର୍ବାସା ବା ଦୁର୍ବାସନା ବାଧା ସୃଷ୍ଟି କରେ। ମୁଁ ବଡ଼, ଅନ୍ୟ ସବୁ ସାନ, ହେ ଜ୍ଞାନ କରିବା, ଅହଙ୍କାର ରଖିବା, ଗର୍ବ ରଖିବା, ଅଭିମାନ ରଖିବା, ମୁଁ ବଡ଼, ଆଉ କେହି ମୋ ଉପରେ ନାହାନ୍ତି, ଅନ୍ୟ ସବୁ ସାନ, ଏପରି ଦୁର୍ଭାବନା ହେଉଛି ଦୁର୍ବାସନା। ଗୋଟିଏ ରହିଛି ଦୁର୍ଭାବନା। ଦୁର୍ଭାବନା, ଯିଏ ଅହଙ୍କାର ରଖେ ତା ମନରେ ଦୁର୍ଭାବନା ଆସେ, ସେଇ ହେଉଛି ଦୁର୍ବାସନା। ସୁଖ ମୁଁ ଭୋଗିବି, ଏପରି ଭାବନା ଦୁର୍ବାସନା। ଭକ୍ତି କରୁ କରୁ ଯଦି ଅହଙ୍କାର ଆସିଗଲା, ତାହେଲେ ଜାଣିବ ଦୁର୍ବାସନା ଆସିଗଲା। ତେଣୁ ଯେଉଁମାନେ ଭକ୍ତ, ତାଙ୍କ ମନ ଭିତରେ ଦୁର୍ବାସନା ଆସିନଥାଏ, ତାଙ୍କ ମନ ଭିତରେ ଦୁର୍ଭାବନା ଆସିନଥାଏ। ତେଣୁ ଭକ୍ତି କରୁ କରୁ ଯଦି ଅହଙ୍କାର ଆସିଗଲା, ତାହେଲେ ଜାଣିବ ଦୁର୍ବାସନା ଆସିଗଲା। ଅନ୍ୟକୁ ଦୁଃଖୀ କରିବାର ଭାବନା ଦୁର୍ବାସନା, ଅନ୍ୟର ମନ୍ଦ ଚିନ୍ତା କରିବା ଦୁର୍ଭାବନା। ତେଣୁ କୁହାଯାଏ କାହାର ମନ୍ଦ ଚିନ୍ତା କରିବାନି। ଯେ ପାଞ୍ଚେ ପରର ମନ୍ଦ ତା ପାଞ୍ଚନ୍ତି ଗୋବିନ୍ଦ। ଯେଉଁ ଗୋବିନ୍ଦଙ୍କର ଉପାସନା ବର୍ତ୍ତମାନ ବସନ୍ତ ଭ୍ରମଣରେ ପ୍ରଭୁଙ୍କର ଚାଚେରୀ ଭ୍ରମଣ, ଚାଚେରୀ ବେଶ, ଚାଚେରୀ ଭୋଗ ଏ ସ୍ୱତନ୍ତ୍ର। ସେଇ ହେଉଛି ପ୍ରଭୁଙ୍କର ଯେତେବେଳେ ବସନ୍ତ ଋତୁର ଉପଭୋଗ କରିବା ପାଇଁ ବସନ୍ତ ଋତୁକୁ ମଧ୍ୟ ଋତୁରାଜ ବସନ୍ତ କରିଛନ୍ତି ମହାପ୍ରଭୁ। ସେଇ ଋତୁରାଜ ବସନ୍ତର ଉପଭୋଗ କରିବା ପାଇଁ ପ୍ରଭୁଙ୍କର ଆଗମନ ହେଇଥାଏ। ତେଣୁ ଆମେ କାହାର ମନ୍ଦ ଚିନ୍ତା କରିବାନି, କାହାକୁ ଦୁଃଖ ଦେବାନି, ଅନ୍ୟକୁ ଦୁଃଖୀ କରିବାର ଭାବନା ବି ରଖିବାନି, କାରଣ ସିଏ ଦୁର୍ବାସନା ବୋଲି କୁହାଯାଏ। ଦୁର୍ବାସନାରୁ ଅଭିମାନ ଆସେ, ଅଭିମାନରୁ କ୍ରୋଧ। ମଣିଷର କ୍ରୋଧ ଯେତେବେଳେ ଆସେ ଗୋଟିଏ ନା କ'ଣ ଗୋଟିଏ ଛଡ଼େଇକି ନିଏ। ଯାହା ପାଖରେ କ୍ରୋଧ ଆସିବ, କ୍ରୋଧ ଯିବା ପରେ କ୍ରୋଧ ରହେନି, କ୍ରୋଧ ଯିବ। କ୍ରୋଧ ଯିବା ବେଳେ ସେ ଗୋଟିଏ କ'ଣ ତାର ନେଇକି ଯାଇଥାଏ, ଖାଲି ହାତରେ କ୍ରୋଧ ଯାଏନି। ତେଣୁ କ୍ରୋଧବଶତଃ କାହାକୁ କିଛି କହିବା କଥା ନୁହଁ, କ୍ରୋଧ ମନ ଭିତରେ ଆଣିବା କଥା ନୁହଁ, କାରଣ ମନ ଭିତରେ ଅଭିମାନ ନ ଆସୁ। ଅଭିମାନ ଆସିଲେ ହିଁ କ୍ରୋଧ ଆସିବ। ଅହଙ୍କାର, ଅଭିମାନ, ମୁଁ ବଡ଼ ଅନ୍ୟ ସବୁ ସାନ, ଏ ଭାବନା ନ ଆସୁ। ପ୍ରଭୁଙ୍କୁ ସେ ପ୍ରାର୍ଥନା କରିବା ଦରକାର। ତେଣୁ ଦୁର୍ବାସନରୁ ଅଭିମାନ ଆସେ, ଅଭିମାନରୁ କ୍ରୋଧ ଆସେ। କ୍ରୋଧ ହିଁ ଅଧୋଗତି କରି ଦେଇଥାଏ, ପତନ କରି ଦେଇଥାଏ, ସର୍ବନାଶ କରି ଦେଇଥାଏ, ଜୀବନ ମଧ୍ୟ ନେଇଯାଇଥାଏ। କ୍ରୋଧୀ ମଣିଷଙ୍କର କେତେବେଳେ କ'ଣ ଘଟିଯିବ ସେ କଥା କେହି କହିପାରିବେ ନାହିଁ। କ୍ରୋଧ ଏଭଳି ଏକ ଶତ୍ରୁ ଯାହା ଭିତରେ ପଶେ ତାର ଜୀବନ ପ୍ରତି ବିପଦ ରଖିଦିଏ। ଆଉ ବାସ୍ତବିକ କ୍ରୋଧରେ କୌଣସି କାର୍ଯ୍ୟ କରି ହୁଏ ନାହିଁ। କ୍ରୋଧରେ ସଫଳତା ନଥାଏ, କ୍ରୋଧରେ ସ୍ଥିରତା ନଥାଏ, କ୍ରୋଧରେ ସତ୍ୟତା ନଥାଏ। କାରଣ କ୍ରୋଧରେ ଭୁଲ ଭାଲ ସବୁ କହିବେ, ଆପଣ କ'ଣ କହୁଛନ୍ତି କ'ଣ କରୁଛନ୍ତି ହିତାହିତ ଜ୍ଞାନ ନଥାଏ। ତେଣୁ ହିତାହିତ ଜ୍ଞାନ ଯେତେବେଳେ ନଥାଏ, ଜ୍ଞାନ ଶୂନ୍ୟ ହେଇଯାଆନ୍ତି। ତେଣୁ ମଣିଷ ସେତେବେଳେ କ୍ରୋଧରେ ତାର ସବୁକିଛି ଭୁଲି ଯାଇଥାଏ। କ୍ରୋଧ ଆସିବା ଦ୍ୱାରା କ୍ରୋଧରେ ନିଜର ପରିବାରକୁ ଭୁଲିଯିବେ, ନିଜର ପିତାମାତାକୁ ଭୁଲିଯିବେ, ନିଜର ଭଗବାନଙ୍କୁ ଭୁଲିଯିବେ, ନିଜର ଇଷ୍ଟକୁ ଭୁଲିଯିବେ, ନିଜର ଶ୍ରେଷ୍ଠକୁ ଭୁଲିଯିବେ, ସବୁକିଛି ଭୁଲିଯିବେ। ଏଭଳି ଏକ ମାରାତ୍ମକ ଶତ୍ରୁ ହେଉଛି କ୍ରୋଧ। ତେଣୁ ସଦାବେଳେ କ୍ରୋଧକୁ ନାଶ କରିବେ। କ୍ରୋଧ କୃତ୍ୟା ବା କର୍କଶ ବାଣୀରୁ ଉତ୍ପନ୍ନ ହୁଏ। କ୍ରୋଧ କର୍କଶ ବାଣୀରୁ ଉତ୍ପନ୍ନ ହୁଏ। କୃତ୍ୟା କର୍କଶ ବାଣୀ, ଭକ୍ତିକୁ ମାରିବା ପାଇଁ ପ୍ରସ୍ତୁତ ହେବା ବେଳେ ଜ୍ଞାନରୂପୀ ସୁଦର୍ଶନ ଚକ୍ର ଭକ୍ତିକୁ ବଞ୍ଚେଇବାକୁ ଆସେ। ଭକ୍ତମାନେ ଆନନ୍ଦ ଚିତ୍ତରେ ଆଜି ଏକାଦଶୀ ବ୍ରତକୁ ଯେଉଁମାନେ ପାଳନ କରନ୍ତି, ପ୍ରାତଃ ସମୟରୁ ଆସି ଭଗବାନଙ୍କୁ ଦର୍ଶନ କରନ୍ତି। କେହି କେହି ଏକାଦଶୀ ବ୍ରତ ପାଇଁକି ପୁରୀକି ଆସିଥାନ୍ତି, ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଗୋଟିଏ ଦିନ ଏକାଦଶୀରେ ଶ୍ରୀକ୍ଷେତ୍ରରେ ରୁହନ୍ତି। ଏ ପ୍ରକାର ଭାବନା, ଏ ପ୍ରକାର ମାନସିକତା ମଧ୍ୟ କେତେକଙ୍କର ଦେଖାଯାଏ। ତେଣୁ ଏକାଦଶୀ ବ୍ରତ ଯେହେତୁ ବ୍ରତଧାରୀମାନେ ଆସିବେ, ମହାପ୍ରସାଦ ସେବା କରିବେ, ମହାଦୀପ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ସବୁକିଛି ତାଙ୍କର କରିଥାନ୍ତି। ପିଲାଟିଏ ନିଜର କାନ୍ଧ ଉପରେ ବସି ଯେତେବେଳେ ଯାଏ, ଅଭିଭାବକମାନେ, ପିତାମାତାମାନେ ନିଅନ୍ତି, କାରଣ ସେ ଗହଳିରୁ ତାଙ୍କୁ ସୁରକ୍ଷିତ ନେବା ପାଇଁ ନିଜର କନ୍ଧ ଉପରେ ବସେଇ କାନ୍ଧ ହେଇକି ଯିବା ଯେଉଁ ଆନନ୍ଦ, ଇଏ ଆନନ୍ଦ ସିଏ ଯେତେବେଳେ ବଡ଼ ହେଇଯିବ ସେତେବେଳେ ସେ ମନେ ପକେଇକି, ଅତୀତକୁ ମନେ ପକେଇକି ସେ ଆନନ୍ଦ ନେଉଥିବ। ମୁଁ ଆସିଥିଲି ପୁରୀ, ମୋ ବାପା ଆଣିଥିଲେ, କାନ୍ଧରେ ବସେଇକି ଆଣିଥିଲେ। ସେତେବେଳେ ମୁଁ କାନ୍ଧରେ ବସିକି ଆସୁଥିଲି, ଏବେ ମୁଁ କାନ୍ଧରେ ବସେଇକି ନେଉଛି। ଯିଏ କାନ୍ଧରେ ବସେଇକି ନେଉଛି ସିଏ ବି ଦିନେ ପିଲା ଥିଲା, ସିଏ ବି ତାଙ୍କ ବାପାଙ୍କ କାନ୍ଧରେ ବସିଥିଲେ। ସେଇଥିପାଇଁ କୁହାଯାଏ, ଆଜି ଯିଏ କାନ୍ଧରେ ବସିଛି ସେ କାଲିକି କହିବ, ଦିନ ଥିଲା ମୋ ବାପା ମୋତେ କାନ୍ଧରେ ବସେଇ ଆଣୁଥିଲା, ଆଜି ମୁଁ ମୋ ପିଲାକୁ କାନ୍ଧରେ ବସେଇକି ନେଉଛି। ତେଣୁ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁକିଛି ଏଠି ଅନୁଭବ କରିବାକୁ ପଡ଼େ। ଏ ଦ୍ୱାରରେ ଅତୀତର କଥା ମନେ ପଡ଼ିଯାଏ, ଏ ଦ୍ୱାରରେ ବର୍ତ୍ତମାନ କ'ଣ କରିବା ସେ କଥା ମନେ ପଡ଼ିଯାଏ, ଏ ଦ୍ୱାରରେ ଭବିଷ୍ୟତ କଥା ମଧ୍ୟ ମନେ ପଡ଼ିଥାଏ। ନାଇଁ, ଏମିତି କିଛି ମୁଁ କର୍ମ ନ କରେ ଭବିଷ୍ୟତ ମୋର ଅନ୍ଧାର ନ ହଉ, ଭବିଷ୍ୟତ ଉଜ୍ଜଳ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ଆସିଥାନ୍ତି। ତେଣୁ ପ୍ରଭୁଙ୍କର ପ୍ରାର୍ଥନା ଯେଉଁମାନେ କରନ୍ତି, ମଙ୍ଗଳମୟ ଠାକୁରଙ୍କ ଠାରୁ ମଙ୍ଗଳ ଆଶା ରଖିଥାନ୍ତି। ତେଣୁ ଆମେ ଯେଉଁ କହୁଥିଲେ ଯେ କ'ଣ ନା ମନ ଭିତରୁ କ୍ରୋଧ କେବେ ଆଣିବାନି। କ୍ରୋଧ କୃତ୍ୟା ବା କର୍କଶ ବାଣୀରୁ ଉତ୍ପନ୍ନ ହୁଏ। କୃତ୍ୟା ହେଉଛି କର୍କଶ ବାଣୀ। ଭକ୍ତିକୁ ମାରିବା ପାଇଁକି ପ୍ରସ୍ତୁତ ହେବା ବେଳେ ଜ୍ଞାନରୂପୀ ସୁଦର୍ଶନ ଚକ୍ର ଭକ୍ତିକୁ ବଞ୍ଚେଇବାକୁ ଆସିଥାଏ। ତେଣୁ ଜ୍ଞାନ କୃତ୍ୟାକୁ ବିନିଷ୍ଟ କରେ ଜ୍ଞାନ ମାର୍ଗ କୃତ୍ୟାକୁ ବିନିଷ୍ଟ କରେ ଜ୍ଞାନ। ଯଦି ଭକ୍ତି ଶୁଦ୍ଧ ହୁଏ ତାହେଲେ କର୍କଶ ବାଣୀ ତାର କିଛି କରିପାରେ ନାହିଁ। ମନ ଭିତରେ ଭକ୍ତି ଥିଲେ କର୍କଶ ବାଣୀ, କ୍ରୋଧ କିଛି କରିପାରେ ନାହିଁ। ସେଇଥିପାଇଁ କୁହାଯାଏ ମନ ଭିତରେ ଭକ୍ତି ଆସୁ, ସେ ପୁଣି ଭକ୍ତି ଶୁଦ୍ଧ ହଉ। ଶୁଦ୍ଧ ଭକ୍ତି ହେଲେ ହିଁ କର୍କଶ ବାଣୀର କୌଣସି ପ୍ରକାର କ୍ଷତି ଆମେ ସହିପାରି, କ୍ଷତିରେ ପକେଇ ପାରିବ ନାହିଁ। ଭକ୍ତିକୁ ରକ୍ଷା କରେ ସୁଦର୍ଶନ ଚକ୍ର ବା ଜ୍ଞାନ। ଭକ୍ତିକୁ ରକ୍ଷା କରେ, ଯାହା ପାଖରେ ଭକ୍ତି ରହେ ସୁଦର୍ଶନ ଚକ୍ର ହିଁ ରକ୍ଷା କରନ୍ତି। ଯେମିତି ରାଜା ଅମ୍ବରୀଶ ଦୁର୍ବାସା ଯାଇଥିଲେ କ୍ରୋଧରେ, କ'ଣ ହେଲା? ଦୁର୍ବାସା କୃତ୍ୟାକୁ ପଠେଇଥିଲେ, କୃତ୍ୟା କର୍କଶ ବାଣୀ, କିନ୍ତୁ କିଛି କରିପାରିଲେ ନାହିଁ। ତେଣୁ ଭକ୍ତି, ସେ ଭକ୍ତି ଥିଲା, ଭକ୍ତ ଥିଲେ, ଭକ୍ତି ଥିଲା ତାଙ୍କ ପାଖରେ, ଅମ୍ବରୀଶଙ୍କ ପାଖରେ। ତେଣୁ ଭକ୍ତିକୁ ରକ୍ଷା କରେ ସୁଦର୍ଶନ ଚକ୍ର ବା ଜ୍ଞାନ। ସମସ୍ତଙ୍କଠାରେ ଭଗବାନଙ୍କ ଦର୍ଶନ ହିଁ ସୁଦର୍ଶନ। ଭକ୍ତି ପାଖକୁ ଯେତେବେଳେ କର୍କଶ ବାଣୀ ଆସେ, ଭକ୍ତ ତାର ଜ୍ଞାନ ଦର୍ଶନରେ ତାକୁ ନାଶ କରିଥାଏ। ମନ ଯଦି ନିନ୍ଦାରେ ପ୍ରଭାବିତ ହୁଏ ତାହେଲେ ସେ ପ୍ରକୃତ ଭକ୍ତ ନୁହଁ। ଯଦି ଭକ୍ତିଭାବ ଆପଣଙ୍କର ଅଛି, ଈଶ୍ୱରଙ୍କ ଠାରେ ବିଶ୍ୱାସ ରହିଛି, ଭକ୍ତି ରହିଛି, ତେବେ ପରନିନ୍ଦା କରିବା କଥା ନୁହେଁ। ପରନିନ୍ଦା କରିବା ଦ୍ୱାରା ଭକ୍ତିଭାବ ନାଶ ଯାଏ। ଭକ୍ତିଭାବ ନାଶ ଯିବା ଦ୍ୱାରା ଈଶ୍ୱରଙ୍କର କୃପା, ଈଶ୍ୱରଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୋଇପାରିନଥାଏ। ତେଣୁ ମନକୁ ନିନ୍ଦାରେ ପ୍ରଭାବିତ କରିବାକୁ ଦିଅନ୍ତୁ ନାହିଁ। କର୍କଶ ବାଣୀକୁ ସହିଗଲେ ମଣିଷ ସୁଖ ଲାଭ କରିଥାଏ। ସହିବାର ଶକ୍ତି, ଯାହାର ସହିବାର ଶକ୍ତି ଅଛି ସେ ସୁଖ ପ୍ରାପ୍ତ ହେଇଛି। କର୍କଶ ବାଣୀକୁ ସହିଗଲେ ଲୋକ ସୁଖୀ ହେବ।
ଯିଏ କର୍କଶ ବାଣୀ କି କହେ ସେ ଅଧିକ ଦୁଃଖୀ ହୁଏ। କାହାକୁ ଯଦି ମୁଁ କର୍କଶ ବାଣୀ କହିବି ତାହେଲେ ମୁଁ ଦୁଃଖୀ ହେବି। ଯଦି ତୁମର ଭକ୍ତି ଥିବ ତାହେଲେ ତୁମ ପାଖକୁ ଜ୍ଞାନ ବୈରାଗ୍ୟ ଧାଇଁ ଆସିବ। ଦୁର୍ବାସା ରାଜା ଅମ୍ବରୀଶକୁ କଟୁ ବଚନ ଶୁଣେଇଥିଲେ, କିନ୍ତୁ ସେ କ୍ରୋଧିତ ହେଲେ ନାହିଁ। ରାଜା ଅମ୍ବରୀଶ କ୍ରୋଧିତ ହେଲେନି। ଦୁର୍ବାସା କେତେ କ'ଣ କହିଗଲେ, କଟୁ କଥା କହିଛନ୍ତି, କଟୁ ବଚନ ପ୍ରୟୋଗ କରି କହିଛନ୍ତି, କିନ୍ତୁ ସେ ସେଇ ଶାନ୍ତ ସ୍ଥିର ଭାବରେ ରହିଥିଲେ, କ୍ରୋଧିତ ହେଇନଥିଲେ। କାରଣ ଯାହା ମସ୍ତକରେ ଈଶ୍ୱର ବିରାଜିତ ହେବେ ତାର ଭାବନାକୁ କ୍ରୋଧ ଆସିବନି। ଯାହା ମସ୍ତକରେ ଈଶ୍ୱର ବିରାଜିତ ସେ ଅମ୍ବରୀଶ। ତେଣୁ ଯେତେବେଳେ ଦୁର୍ବାସା ପ୍ରଶଂସା କଲେ ସେତେବେଳେ ରାଜାଙ୍କୁ କୌଣସି ପ୍ରସନ୍ନତା ଆସିଲା ନାହିଁ। ପୁନର୍ବାର ଆସିଛନ୍ତି ନା, ଦୁର୍ବାସା ଆସିଲେ, ପ୍ରଶଂସା କଲେ, ବନ୍ଦନା କଲେ, ତେଣୁ ରାଜାଙ୍କର କୌଣସି ପ୍ରସନ୍ନତା ଆସିଲା ନାହିଁ। ଅମ୍ବରୀଶ ନିନ୍ଦା ପ୍ରଶଂସା ଉଭୟ ସ୍ଥିତିରେ ଏକ ରହିଲେ। ପ୍ରକୃତ ଭକ୍ତ ନିନ୍ଦା ଓ ସ୍ତୁତିକୁ ସମାନ ମାନେ, ନିନ୍ଦା ଓ ସ୍ତୁତିକୁ ସମାନ ମାନିଥାଏ। ତେଣୁ ଭକ୍ତ ଯେଉଁମାନେ ହୋଇଯାଆନ୍ତି, ଭକ୍ତିଭାବ ଯାହାଙ୍କ ପାଖରେ ଆସିଥାଏ, ତାଙ୍କର ସ୍ଥିର ଚିତ୍ତ ଆସିଯାଏ, ସ୍ଥିର ବୁଦ୍ଧି ଆସିଯାଏ, ସ୍ଥିର ମନ ଆସିଯାଏ। କାରଣ ସିଏ ଭାବନ୍ତି ଈଶ୍ୱରଙ୍କ ସ୍ୱରୂପ ଜ୍ଞାନ ବିନା ଭକ୍ତି ଦୃଢ଼ ହୁଏ ନାହିଁ। ଯଦି ଈଶ୍ୱରଙ୍କର ସ୍ୱରୂପ ଜ୍ଞାନ ଆସିଲା ତାହେଲେ ଭକ୍ତି ଦୃଢ଼ ହେବ, ବିଶ୍ୱାସ ଦୃଢ଼ ହେବ। ସେ ପର୍ଯ୍ୟନ୍ତ ନହେଲେ ଦୃଢ଼ ହେଇପାରିବ ନାହିଁ। ତେଣୁ ଅନେକ ଅନେକର ଏକ ଈଶ୍ୱରଙ୍କୁ ଦର୍ଶନ କରିବା ଦରକାର। ବିଷୟ ପ୍ରତି ବୈରାଗ୍ୟ ଆସିଗଲେ ଭକ୍ତି ଆସିଯାଏ। ଯେଉଁଠି ଭକ୍ତି ବିପନ୍ନ ହେବ ସେଠି ଜ୍ଞାନରୂପୀ ସୁଦର୍ଶନ ଚକ୍ର ଆସି ତାକୁ ରକ୍ଷା କରିବ। ତେଣୁ ରାଜା ଅମ୍ବରୀଶ ଦୁର୍ବାସାକୁ ପ୍ରେମରେ ଭୋଜନ କରେଇଲେ, କ୍ଷମା ମାଗିଲେ। ଅମ୍ବରୀଶ ପ୍ରକୃତ ବୈଷ୍ଣବ, ସେ ଦୁର୍ବାସାଙ୍କ କ୍ରୋଧରେ ବ୍ୟଥିତ ହେଲେ ନାହିଁ କି ତାଙ୍କ ପ୍ରଶଂସାରେ ସୁଖୀ ହେଲେ ନାହିଁ। ପ୍ରକୃତ ବୈଷ୍ଣବର ଅନ୍ୟର ଦୋଷ ଦେଖେ ନାହିଁ। ପ୍ରକୃତ ବୈଷ୍ଣବ ଯିଏ ଅନ୍ୟର ଦୋଷ ଦେଖେ ନାହିଁ। ଯିଏ ଈଶ୍ୱର ବିଶ୍ୱାସୀ, ଯାହା ହୃଦୟରେ ଈଶ୍ୱର ଥାଆନ୍ତି, ସେ ସଦାବେଳେ ନିଜର ଦୋଷ ଦେଖିଥାଏ। ପ୍ରଭୁ କୋଉଠି ତ୍ରୁଟି ରହିଲା, ପ୍ରଭୁ କୋଉଠି କିଛି କ୍ଷମା କରିଦେବେ ମୋତେ, ସଂଶୋଧନ କରି ନେଇଥାଏ। ତେଣୁ ପ୍ରକୃତ ବୈଷ୍ଣବ ଅନ୍ୟର ଦୋଷ ଦେଖେ ନାହିଁ, କିନ୍ତୁ ନିଜର ଦୋଷ ବାରମ୍ବାର ଦେଖେ। ଅମ୍ବରୀଶ ଜାଣିଲେ ଏ ଜୟ ଈଶ୍ୱରଙ୍କର, ତାଙ୍କର ନୁହଁ। ଯେତେବେଳେ ଦୁର୍ବାସା ଆସି ପୁଣି ପ୍ରଶଂସା କରୁଛନ୍ତି, ସେଠି ସେ ଜାଣିଗଲେ ଇଏ ମୋର ନୁହଁ, ଇଏ ପ୍ରଶଂସା ଭଗବାନଙ୍କ ଦ୍ୱାରା। କାରଣ ଇଏ ଯେଉଁ ବିଜୟ ହେଇଛି, ଇଏ ଜୟ ହେଉଛି ଈଶ୍ୱରଙ୍କର। ସଦାବେଳେ ଯେ ପ୍ରକୃତ ଭକ୍ତ ତା ସମ୍ମୁଖକୁ ସେ ଯାହା ଅନୁଭବ କରେ, ଯାହା ପ୍ରାପ୍ତ ହୁଏ, ସେ ଚିନ୍ତା କରେ ଈଶ୍ୱରଙ୍କ ଦାନ ଏହା ସବୁ, ଭଗବାନଙ୍କର କରୁଣା ଏହା ସବୁ, ଭଗବାନଙ୍କର କୃପା ଏହା ସବୁ। ତେଣୁ ଆଜି ଏକାଦଶୀ ବ୍ରତରେ ଆପଣମାନେ ଏକାଦଶୀବ୍ରତ କରୁଛନ୍ତି, ମନ ଭିତରେ କ୍ରୋଧ ନ ଆଣନ୍ତୁ, ମନ ଭିତରେ ଅହଙ୍କାର ନ ଆଣନ୍ତୁ, ମନ ଭିତରେ ଅଭିମାନ ନ ଆଣନ୍ତୁ। ଅତ୍ୟନ୍ତ ଶ୍ରଦ୍ଧାର ଶାନ୍ତ ସ୍ୱଭାବର ସହିତ ବ୍ରତକୁ ଧାରଣ କରନ୍ତୁ, ବ୍ରତ ପାଳନ କରନ୍ତୁ। ଏକାଦଶୀ ବ୍ରତର ପାଳନ କରି ଆଜି ପୁଣି ପାପନାଶିନୀ ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ସମସ୍ତ ପାପକୁ ଆପଣ ନାଶ କରି ନିଷ୍ପାପରେ ପ୍ରଭୁଙ୍କର କୃପା କରୁଣା ପାଆନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ। ଆସନ୍ତୁ, ପ୍ରଭୁ ତ ପତିତପାବନ ଦେବ ଅବକାଶ ବେଶରେ ବସିଛନ୍ତି, ତାଙ୍କର ନୀତି ବଢ଼ିବ, ସ୍ନାନ କରିବେ, ଆମେ ମଧ୍ୟ ଦର୍ଶନ କରିବା, ଦର୍ଶନ କ୍ରମରେ ରହିବା। କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମର ସୂଚନା ଟିକେ ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ, ସେ ସମ୍ପର୍କରେ ଅବଗତ ହେବା, ଜାଣିବା। ଜୟ ଜଗନ୍ନାଥ।